देखिए, मुस्लिम समाज को जिस चीज़ की ज़रूरत थी, ये बहुत दिन से हम लोगों को इसका इंतज़ार था और जो हमारी जो तमन्ना जो पूरी हुई है, तो मैं बता नहीं सकता हूँ कि हम लोगों को और हमारे समाज को और मुस्लिम समाज को, मुस्लिम जमात को कितनी खुशी हो रही है, ये आप देख ही रहे हैं। और मैं बहुत बहुत शुक्रिया अदा करना चाहता हूँ हमारे, क्या बोलते हैं, कलिकेश साहब का और चेयरमैन साहब का और हमारे काउंसलर साहब का, सबका मैं शुक्रिया अदा करता हूँ कि हमारे इस शुभ काम में जो है इन लोगों ने मेहनत किया और पैसा जो है 50 लाख रुपया हम तक पहुँचाए हैं। ये उन लोगों का बहुत बहुत शुक्रिया अदा करता हूँ।
ଆଜି ଆମେ ବଲାଙ୍ଗୀରର ମସଜିଦ ୱାର୍ଡ଼ ନମ୍ବର 13ରେ ଆସିଛୁ। 50 ଲକ୍ଷ ଟଙ୍କାର କମ୍ୟୁନିଟି ସେଣ୍ଟର, ଯାହାକି ମୁସଲିମ ସମାଜର ଦାବି ଥିଲା, ସେ ମଧ୍ୟ ଆମ ମୁଖ୍ୟମନ୍ତ୍ରୀର ସ୍ୱତନ୍ତ୍ର ସହାୟତାରେ ସାଙ୍କସନ୍ ହେଇକରି ଆସିଛି। ଏହା ଆଗରୁ 30 ଲକ୍ଷ ଟଙ୍କା ଦିଆହେଇଥିଲା ତାଙ୍କ କବରସ୍ଥାନ ଲାଗି, ଆଉ 5 ଲକ୍ଷ ଟଙ୍କା ଦିଆହେଇଥିଲା ସେହି ସମାଜର ଉନ୍ନତିକରଣ ଲାଗି ହାତୀସାଲପଡ଼ାରେ। ଆଉ ଖାଲି ମୁସଲିମ ସମାଜ ନାହିଁ, ଚର୍ଚ୍ଚକୁ ବି 3 କୋଟି ଟଙ୍କା ଦିଆହେଇଥିଲା ତାଙ୍କ ବିଲ୍ଡିଂର କମ୍ପ୍ଲିସନ୍ କରିବା ଲାଗି। ଆଉ ଆମର ବଲାଙ୍ଗୀରରେ ଯେତିକି ମନ୍ଦିର ଅଛି, ସମଲେଶ୍ୱରୀ, ପାଟନେଶ୍ୱରୀ, ଗୋପାଳଜୀ, ଏବେ ନୂଆ ଆକାରରେ ଲକ୍ଷ୍ମୀନାରାୟଣ ମନ୍ଦିର ତଥା ପଡ଼ାପଡ଼ାରେ ଯାହା ମନ୍ଦିର ଅଛି, ସବୁ କିଛି ନା କିଛି ଅନୁଦାନ ଦିଆହେଇଛି। ଏହା ପାଇଁ ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କି ପ୍ରଥମ ଥର ଧାର୍ମିକ ସାମାଜିକ ସଂସ୍ଥାମାନଙ୍କୁ ସହଯୋଗ କରିବା ଲାଗି, ତାକୁ ସମର୍ଥନ କରିବା ଲାଗି କୋଟି କୋଟି ଟଙ୍କା ଦେଇଛନ୍ତି ବିଭିନ୍ନ କ୍ଷେତ୍ରରେ।
ଆଜି ଆମେ ଆସିଛୁ ମସଜିଦକେ, ଯେହେତୁ କିଛି ଦିନ ପୂର୍ବରୁ ଆମର CM special ଫଣ୍ଡରେ କଳିକେଶ ସାର୍ଙ୍କ ଦ୍ୱାରା ବିଭିନ୍ନ ମନ୍ଦିର ଆଉ ବିଭିନ୍ନ ଜାଗାର ଆମର ଯେନ୍ତା ହେଲା ବନ୍ଧମାନଙ୍କର ବି ଫଣ୍ଡସଟା ସାଙ୍କସନ୍ ହେଇଛେ। ତ ଆଜି ଆମେ ଆସିଛୁ ଆମର ମସଜିଦକେ, ଏଇନେ 50 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛେ। ତ ପହିଲା ତ ମୁଇଁ କଳିକେଶ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାମି, ଯେହେତୁ ସେ ପହିଲା କରି ସାଙ୍କସନ୍ କରାଇଲେ ଏଇଟା। ଆଉ ତାରପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାମି, ଯେହେତୁ ଆମର ବଲାଙ୍ଗୀରର ସବୁ ମନ୍ଦିରକେ କିଛି ନା କିଛି ଫଣ୍ଡସ୍ ଆସିଛେ, ତାର ଛଡ଼ା ସବୁ ବନ୍ଧମାନକେ ଆସିଛେ ଆଉ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ଚାଲିଛେ, ରୋଡ଼ ହଉ, ଡ୍ରେନ୍ ହଉ। ତ ସେଥିର ଲାଗି ବହୁତ ବହୁତ ଧନ୍ୟବାଦ ଜଣାଉଛି।